ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କର ଏକ ବୟାନକୁ ନେଇକି ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ପୁରା ଦେଶରେ ଏ ବୟାନକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି, କାରଣ ବୟାନଟି ହିଁ ସେଭଳି କିଛି ଦେଇଛନ୍ତି ଏମ୍.କେ. ଷ୍ଟାଲିନ। ଏବଂ ଏମ୍.କେ. ଷ୍ଟାଲିନ କହୁଛନ୍ତି କି ଯେଉଁମାନେ ନବଦମ୍ପତି ରହିଛନ୍ତି, ସେମାନେ ଶୀଘ୍ର ସନ୍ତାନ ଜନ୍ମ କରନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ସନ୍ତାନ ଜନ୍ମ କରନ୍ତୁ। ଆଉ ୟା ପଛର କାରଣ ଏଇଆ ଯେ ଯେହେତୁ ଖୁବ୍ ଶୀଘ୍ର ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ନିର୍ବାଚନ ମଣ୍ଡଳୀଗୁଡ଼ିକର ପୁନର୍ଗଠନ ହେଇପାରେ, ତାକୁ ଦୃଷ୍ଟିରେ ରଖି ଯେଉଁମାନେ ନବଦମ୍ପତି ରହିଛନ୍ତି, ସେମାନେ ଖୁବ୍ ଶୀଘ୍ର ସନ୍ତାନ ଜନ୍ମ କରନ୍ତୁ। ଅଧିକରୁ ଅଧିକ ସଂଖ୍ୟାରେ ସନ୍ତାନ ଜନ୍ମ କରିବା ନେଇ ଏମ୍.କେ. ଷ୍ଟାଲିନ ଯୁକ୍ତି ବାଢ଼ୁଛନ୍ତି, ଯାହାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି। ଏ ଦୃଷ୍ଟିରୁ ତାମିଲନାଡୁର ସରକାର ଏଭଳି ମନ୍ତବ୍ୟ ଦେଇଛନ୍ତି ଏବଂ ଏଣିକି ରାଜ୍ୟବାସୀଙ୍କୁ ଏବଂ ନବଦମ୍ପତିଙ୍କୁ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଓ ଶୀଘ୍ର ସନ୍ତାନ ଜନ୍ମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଏମ୍.କେ. ଷ୍ଟାଲିନ। ଏବଂ ଜନସଂଖ୍ୟା କିଭଳି ଶୀଘ୍ର ବଢ଼ିବ, ଅଧିକ ବଢ଼ିବ, ତାହା ଦକ୍ଷିଣ ଭାରତ ରାଜ୍ୟ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏମ୍.କେ. ଷ୍ଟାଲିନଙ୍କର ଇଏ ଯୁକ୍ତିକୁ, ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି କି ଯେହେତୁ ଆଗକୁ 2ରୁ 3 ବର୍ଷ ଭିତରେ ବିଧାନସଭା, ଏଥିସହିତ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକର ପୁନର୍ଗଠନ ହେଇପାରେ, ସେଥିପାଇଁ ଯେଉଁମାନେ ନବଦମ୍ପତି ରହିଲେ ସେମାନେ ଖୁବ୍ ଶୀଘ୍ର ପିଲାଛୁଆ ଜନ୍ମ କରନ୍ତୁ?
ଦେଖନ୍ତୁ ମ୍ୟାଡାମ, ଆଜି ଏଇ କଥାଟା ଯୋଉଟା ସେ ଷ୍ଟାଲିନ କହିଛନ୍ତି, ସେ ନିଶ୍ଚିତ ଭାବରେ ଅନେକ ଭାବିଚିନ୍ତି ଏ କଥାଟା କହିଛନ୍ତି। କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ, ପାର୍ଲାମେଣ୍ଟରେ ପଞ୍ଚମ ବୃହତ୍ତମ ରାଜ୍ୟ ମାନେ ଯେ ରିପ୍ରେଜେଣ୍ଟେସନ ଅଛି, ତା ହେଲା ତାମିଲନାଡୁ। ଆପଣ ଯଦି ଦେଖିବେ, ପ୍ରଥମ ହଉଛି ଉତ୍ତରପ୍ରଦେଶ, ତାପରେ ମହାରାଷ୍ଟ୍ର, ତାପରେ ଆପଣଙ୍କର ୱେଷ୍ଟବେଙ୍ଗଲ, ତାପରେ ବିହାର, ତାପରେ ତାମିଲନାଡୁ ଆସୁଛି 39 ସିଟ୍ ନେଇକି। ଏବେ ଯୋଉ ଡିଲିମିସନ କଥା ଉଠୁଛି, ସେଥିରେ ଗୋଟେ ଆପ୍ରିହେଣ୍ଡ କରୁଛନ୍ତି ଷ୍ଟାଲିନ ଯେ ତାଙ୍କର ଯୋଉ 39ଟା ସିଟ୍ ଅଛି, ସେ ସିଟ୍ ମଧ୍ୟରୁ ପପୁଲେସନ ୱାଇଜ ଯଦି ସେମାନେ କରନ୍ତି, ତାହେଲେ ତାଙ୍କର ସେଟା ବି 8ଟା ପାଖାପାଖି ସିଟ୍ କମିଯିବାର ଗୋଟେ ସମ୍ଭାବନା ଅଛି। ହୁଏତ ସେଟା ନ ହୋଇପାରେ, ସେଟା ଅଲଗା କଥା, କିନ୍ତୁ ସେଟା ବି ସେ ଆପ୍ରିହେଣ୍ଡ କରୁଛନ୍ତି। ଆଉ ଆପଣ ଦେଖିବେ, ଯୋଉ ଫ୍ୟାମିଲି ପ୍ଲାନିଂ ହିସାବରେ ତାମିଲନାଡୁ ଦେଶରେ ସବୁଠୁ ମାନେ ଉତ୍କୃଷ୍ଟ ରାଜ୍ୟ, ଯୋଉଟା କି ଫ୍ୟାମିଲି ପ୍ଲାନିଂରେ ସେମାନେ ଏକ ନମ୍ବରରେ ଅଛନ୍ତି ଜନସଂଖ୍ୟା କମେଇବାରେ। ଆଚ୍ଛା, ଆପଣ ଦେଖିବେ, ଯେତେବେଳେ ଏମର୍ଜେନ୍ସି ଲାଗିଥିଲା, ସେତେବେଳେ ସଞ୍ଜୟ ଗାନ୍ଧୀ ଏଇ ଫ୍ୟାମିଲି ପ୍ଲାନିଂ ଉପରେ ଗୁରୁତ୍ୱ ଦେଇଥିଲେ ଅନେକ ବର୍ଷ ଆଗରୁ ଚିନ୍ତା କରିକି। କିନ୍ତୁ ସେଇଟାର ତାର ଇମ୍ପ୍ଲିମେଣ୍ଟେସନଟାକ ମାନେ ଏଟା କ୍ରିଟିସାଇଜ ହେଲା ବାହାରେ ପରେ ଯେ ଫୋର୍ସିବଲି ଏ ଜିନିଷଟା କରାଯାଉଥିଲା। କିନ୍ତୁ ଏବେ ବି ଦେଖିବେ, ବିଭିନ୍ନ ସମୟରେ ମାନେ ବିଜେପି ଶାସିତ ରାଜ୍ୟ ହୁଅନ୍ତୁ, ଏଠି ଉତ୍ତରପ୍ରଦେଶ ଯୋଗୀ ହୁଅନ୍ତୁ, ସିଏ ବି ବାରମ୍ବାର କହୁଥିଲେ ଯେ ଫ୍ୟାମିଲି ପ୍ଲାନିଂ ବା ଜନସଂଖ୍ୟା କମିବା ଦିଗରେ। କିନ୍ତୁ ବେଳେ ବେଳେ ଦେଖିବେ, ସଂଘର ଅନେକ ବଡ ବଡ ଅଧିକାରୀ ହୁଅନ୍ତୁ, ଇଏ ହୁଅନ୍ତୁ, ସେମାନେ ବି କହୁଛନ୍ତି ଯେ ଅଧିକ ସଂଖ୍ୟାରେ ଛୁଆ ଜନ୍ମ କର ହିନ୍ଦୁମାନେ, ନହେଲେ ମୁସଲମାନ ମାନେ ତୁମକୁ ଆଗେଇ ଯିବେ ବା ଇଏ କରିବେ। ଏଭଳିଆ ମତମନ୍ତବ୍ୟ ବହୁତ ଥର ଆସିଛି। କିନ୍ତୁ ଆଜି ଷ୍ଟାଲିନ ଏଇ କଥାଟା କହିବା ଦ୍ଵାରା କିଛି ମାନେ ମଦାନୀ ମିଡିଆ ତାକୁ କ୍ରିଟିସାଇଜ କରୁଛନ୍ତି। କିନ୍ତୁ ସେ ତାଙ୍କର ରାଜ୍ୟର ସ୍ୱାର୍ଥ ପାଇଁ ଏ କଥାଟା କହିଛନ୍ତି। ଆଗରୁ ସେ କହିଥିଲେ ବା ତାମିଲନାଡୁରେ ଏଟା ଥିଲା ପ୍ରଚଳିତ ଯେ ଡେରିରେ ଛୁଆ ଜନ୍ମ କରନ୍ତୁ, କମ ଛୁଆ ଜନ୍ମ କରନ୍ତୁ। ଆଜି ସେ ଡେସ୍ପରେଟ ହେଇକି ଏ କଥାଟା କହୁଛନ୍ତି, କାହିଁକି ନା ନହେଲେ ତାଙ୍କର ମାନେ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟେସନ ଅନେକ କମିଯିବାର ସମ୍ଭାବନା ସେ ଦେଖୁଛନ୍ତି। ସେଇ ଦୃଷ୍ଟିକୋଣରେ କହିଛନ୍ତି। କିନ୍ତୁ ଯଦି ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆପଣ ଭାବି ପାରୁଥିବେ ଆଗାମୀ 20, 25 ବର୍ଷ, 30 ବର୍ଷ ଭିତରେ ଆମର ଦେଶର ଅବସ୍ଥା କଣ ହବ। ଏମିତି ତ ମତେ ଲାଗୁଛି ବର୍ତ୍ତମାନ ଯେ ଜନସଂଖ୍ୟା ଗଣତି ମାନେ ଗଣନା ହେଇନି 2011 ପରେ, ଯଦି ଜନସଂଖ୍ୟା ଗଣନା ହୁଏ, ହୁଏତ ଆମେ ଅଲରେଡି ଚୀନକୁ କ୍ରସ୍ କରିଗଲେଣି।
ନିହାତି, କିନ୍ତୁ ଶ୍ରୀ ଶତପଥୀ, ଦେଶର ଡେମୋକ୍ରେସି ପପୁଲେସନ ଉପରେ, ଶ୍ରୀ ଶତପଥୀ,
ତେଣୁ ସେ ଦୃଷ୍ଟିକୋଣ
ଓକେ, ଶ୍ରୀ ଶତପଥୀ, ଦେଶର ଡେମୋକ୍ରେସି ପପୁଲେସନ ଉପରେ ଡିପେଣ୍ଡ କରେ। ତ ଯାହା ଏମ୍.କେ. ଷ୍ଟାଲିନ କହୁଛନ୍ତି ସେ ଜଷ୍ଟିଫାଇଡ, is it fair?
ନାଇଁ, ଜଷ୍ଟିଫାଇଡ କଥା ମୁଁ କହୁନି ଆଜ୍ଞା, କିନ୍ତୁ ବର୍ତ୍ତମାନ ଡିଲିସନ ଟା ପ୍ରୋସେସଟା ଯୋଉ ଭଳିଆ ହବ ବୋଲି ସେ ଅନୁମାନ କରୁଛନ୍ତି, ସେଥିରେ ତାଙ୍କର ରିପ୍ରେଜେଣ୍ଟେସନ ଅନେକ କମିଯିବାର ସମ୍ଭାବନା ଅଛି। ସେଇ ଦୃଷ୍ଟିକୋଣରୁ ସେ ଡେସ୍ପରେଟ ଏକଥା କହୁଛନ୍ତି ଯେ ନ୍ୟୁଲି କପଲ ମ୍ୟାରେଡ ମାନେ ଶୀଘ୍ର ଶୀଘ୍ର ଛୁଆ ଜନ୍ମ କରନ୍ତୁ ଆଉ ଅଧିକ ସଂଖ୍ୟାରେ ଛୁଆ ଜନ୍ମ କରନ୍ତୁ, ଯଦି ପପୁଲେସନକୁ ନେଇ କୁହାଯାଏ। କିନ୍ତୁ ଭାରତବର୍ଷରେ ଦେଖିବେ, ଅନେକ ଜାଗାରେ ମାନେ ଏରିଆ ୱାଇଜ ବି ହେଇଛି ଆପଣଙ୍କର ଏମପି ଏମଏଲଏ ମାନଙ୍କର ତାଙ୍କର ଇଏ ଯାକ। ତେଣୁ କିଛି କିଛି ଜାଗାରେ ବହୁତ କମ ମାନେ ଯୋଉ ଭୋଟର୍ସରେ ବି ଆସେମ୍ବଲି ସିଟ୍ ହେଇଛି ଆଉ ଏମପି ସିଟ୍ ବି ହେଇଛି। ନର୍ଥ ଇଷ୍ଟ ଆପଣ ଦେଖିବେ, ଯୋଉଠି ଗୋଟେ ଦିଟା ଏମପି ସିଟ୍, ତାଙ୍କର ସେ 40-60 ବି ଏମଏଲଏ ସିଟ୍ ଅଛି। କିନ୍ତୁ ଆମର କିଛି ଜାଗାରେ ଓଡ଼ିଶା, ବେଙ୍ଗଲ ଆପଣ ଦେଖିବେ 7 ରେସିଓରେ ହେଇଛି। ଯଦି ଏମପି ଜଣେ, ତାହେଲେ 7 ଜଣ ଏମଏଲଏ। ଯେମିତିକି ଆମର 21ଟା ଲୋକସଭା ସିଟ୍ ଅଛି, କିନ୍ତୁ 147 ଏମଏଲଏ ସିଟ୍ ଅଛି। ବେଙ୍ଗଲରେ ସେଇଭଳିଆ 42ଟା ଲୋକସଭା ସିଟ୍ ଅଛି, 294 ତାଙ୍କର ଅଛି ମାନେ ବିଧାନସଭା ସିଟ୍। କିନ୍ତୁ ସବୁ ଜାଗାରେ ସେଇଭଳିଆ ନୁହଁ। ଏଠି ଆପଣ ଯଦି ୟୁପିରେ ଦେଖିବେ, 80ଟା ଲୋକସଭା ସିଟ୍, କିନ୍ତୁ ତାଙ୍କର 403 ହଉଛି ଆସେମ୍ବଲି ସିଟ୍। ଏଗୁଡ଼ା ଏଇଭଳିଆ ଡିସ୍ପାରିଟି ଅନେକ ଜାଗାରେ ଅଛି ଭାରତବର୍ଷରେ। କିନ୍ତୁ ବର୍ତ୍ତମାନ ତାମିଲନାଡୁରେ ଯୋଉଟାକ ସେ କହୁଛନ୍ତି, ତାଙ୍କର ଦକ୍ଷିଣ ଭାରତର ସେଇଟାକୁ ରଖିବା ପାଇଁ, ମେଣ୍ଟେନ କରିବା ପାଇଁ, ଆଉ ତାଙ୍କର ରିପ୍ରେଜେଣ୍ଟେସନଟା କେମିତି ଭଲରେ ରହିବ, ସେ ପାଇଁ ଡେସ୍ପରେଟଲି ଏ କଥାଟା କହିଛନ୍ତି। ତେଣୁ ମୁଁ ବହୁତ ବେଶୀ ଏଟାକୁ କ୍ରିଟିସାଇଜ କରିବିନି, କାହିଁକି ଯେତେବେଳେ ଅଲଗା ଲୋକମାନେ କହୁଛନ୍ତି, ମାନେ ଯୋଉ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସଂଘର ବଡ ବଡ ଅଧିକାରୀ, ତୁମେ ଅଧିକ ସଂଖ୍ୟାରେ ଛୁଆ ଜନ୍ମ କର, କାରଣ ସେତେବେଳେ ତ କୋଉ ମଦାନୀ ମିଡିଆ କିଛି କହୁନାହାନ୍ତି। ତେଣୁ ଏଇ ଜିନିଷଟାକ ଖାଲି ଯେ ବର୍ତ୍ତମାନ ଷ୍ଟାଲିନକୁ କ୍ରିଟିସାଇଜ କଲେ ହବ, କିନ୍ତୁ ଷ୍ଟାଲିନଙ୍କର ମନ୍ତବ୍ୟ ମୁଁ ପୁରା ସମର୍ଥନ ବି କରୁନାହିଁ। କାହିଁକି ନା ଆପଣଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି, ଦେଶରେ ଏକ ନମ୍ବର ମାନେ ରାଜ୍ୟ ଆପଣ, ଯୋଉଟା ଫ୍ୟାମିଲି ପ୍ଲାନିଂରେ ସବୁଠୁ ଭଲ ଭାବରେ ଆପଣଙ୍କର ରାଜ୍ୟରେ ହେଇଥିଲା। କିନ୍ତୁ ଆଜି ଯେତେବେଳେ ସେ ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଡିଲିମିଟେସନରେ, ତାଙ୍କର କିଛି ସିଟ୍ ପଳେଇ ଯାଇପାରେ ବା ତାଙ୍କ ସିଟ୍ ନ ବଢିପାରେ, ସେ ତାଙ୍କର ରିପ୍ରେଜେଣ୍ଟେସନ କମିଯିବ, ସେ ଦୃଷ୍ଟିକୋଣରୁ ଏ କଥାଟା ସେ କହିଛନ୍ତି। ଯଦି ଏଟା ସେ ପଲିଟିକାଲ ଦୃଷ୍ଟିକୋଣରୁ ବା ତାଙ୍କର ରାଜ୍ୟର ଦୃଷ୍ଟିକୋଣରୁ କହିଛନ୍ତି, କିଛି ଭୁଲ କହିନାହାନ୍ତି ବୋଲି ମୁଁ ଅନୁଭବ କରୁଛି।
ରାଜ୍ୟର ପପୁଲେସନ ଏବଂ ଡେମୋଗ୍ରାଫିକ ଚେଞ୍ଜେସ୍ ଦୃଷ୍ଟିକୋଣରୁ ଏଭଳି ଏକ ବୟାନ ରଖିଛନ୍ତି ଏମ୍ କେ ଷ୍ଟାଲିନ।
କିନ୍ତୁ ଏଟା ଦେଶ ପାଇଁ କ୍ଷତିକାରକ ହବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।